ହ୍ୟାଲୋ ଗାଇସ୍, ନମସ୍କାର। Welcome କରୁଛି ମୋର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେଉଁଠି ଆମେ ଯାଉଛୁ। ଆସନ୍ତୁ।
ହୁଁ। ଗଲେ କୁଆଡ଼େ ଏତେ ଦୂର? ମୁଁ ଏପଟେ ବୁଲିକି ଆସୁଛି। ଏପଟେ ଆମେ ବୁଲିକି ଆସୁଛୁ ଟିକେ। କୋଉଠି କାଚ ଘର କୋଉଠି? ହଁ, ହେଇନାହିଁ।
ପ୍ରଥମ ଥର ମୁଁ ଆଜି ଦେଖିଲି ଯେ ଆମ ଓଡ଼ିଶାରେ ପାଣି ଉପରେ କାଚର ରାସ୍ତା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଜାଗା ହେଇଛି। ମୁଁ ତ ପ୍ରଥମ ଥର ଆସିଛି ଦେଖିବା ପାଇଁ। ମୁଁ ସେଥିପାଇଁ ଭାବିଲି ଯେ ଭିଡ଼ିଓଟା ବନେଇବି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଆସନ୍ତୁ ବି, ଆପଣମାନେ ନିହାତି ଭାବରେ ଦେଖିବା ପାଇଁ ଆସନ୍ତୁ ଏ ଜାଗାକୁ। ତ ଦେଖିଲେ ଭାବି ପାରିବେନି ଏତେ ସୁନ୍ଦର ଜାଗା ହେଇଛି। ତ ପାଣି ଉପରେ ଯେଉଁ କାଚର ରାସ୍ତା ହେଇଛି, ଆପଣମାନେ ଦେଖିଲେ ତ ବିଶ୍ୱାସ କରିପାରିବେନି। ମୁଁ ଦେଖିଲି ଯେ ବିଶ୍ୱାସ କରିପାରିବେନି। ମୁଁ ଦେଖିଲି, ଚାଲିଲି ଯେ ମୋତେ ଡର ଲାଗିଲା ଯେ ପଡ଼ିଯିବ କି ଭାଙ୍ଗିଯିବ ବୋଲି। ତ ଆସନ୍ତୁ, ଆପଣମାନେ ନିହାତି ଭାବରେ ଦେଖି ଯାଆନ୍ତୁ। ତ ବହୁତ ସୁନ୍ଦର ପାର୍କଟେ ହେଇଛି, ରେଷ୍ଟୁରାଣ୍ଟ ଅଛି, କିଛି ବି। ମୁଁ ଖାଲି ବୁଲୁଛି ଦେଖି ଦେଖି ଦେଖି। ତ ବୁଲି ବୁଲି ମୋର ସନ୍ଧ୍ୟା ହେଇଗଲା ଆଉ ଦେଖି ଦେଖି, ହେଲେ ସଇଲାନି ଜମାରୁ ଟାଇମ୍ ବି। ତ ଏତେ ଜାଗା ଅଛି ସେ ଭିତରେ ବୁଲିବା ପାଇଁ, ତ ସନ୍ଧ୍ୟା ହେଇଗଲା ବୁଲିବା ପାଇଁ। ତ ଦେଖନ୍ତୁ, ମୁଁ ଖାଲି ବୁଲୁଛି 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 ତାକୁ। ଏପଟ ସେ ଆର ଫାଳେ ବି ମାନେ ଭିଡ଼ିଓ ମୁଁ ବନେଇ ପାରିନି, ତ ଆଉ ଗୋଟେ ଫାଳେ ରହିଯାଇଛି। ତ ମୁଁ ନେକ୍ସଟ ଟାଇମ୍ ଗଲେ ସେ ଫାଳଟା ମୁଁ ବନେଇବି। ପୁରା ପାଣି ଭିତରେ ଅଛୁ ଆମେ, ତ ପାଣି ଉପରେ ସେ ଜାଗାଟା ହେଇଛି, ତ ଚାରିକର ଯାକ ପାଣି। ତ ଆସନ୍ତୁ ନିହାତି ଭାବରେ, ଆପଣ ନିହାତି ଭାବରେ ଆସିକି ଦେଖନ୍ତୁ କେତେ ସୁନ୍ଦର।
ଚଲେଇବି, ଯାନି କାଚ ଖୋଲିବାକୁ।
ବହୁତ ଭିଡ଼ିଓ ବନେଇ ନେଲି ମୁଁ, ସେଥିପାଇଁ ମୁଁ ଟିକେ କହିଲି ବସି ପଡ଼ିବା ଚେୟାରରେ। ତ ସେଥିପାଇଁ ମୁଁ ବସି ପଡ଼ିଲି ଟିକେ। ତ ବସିକି ବନେଇବି। ତ ବସିକି ବନଉ ବନଉ ସନ୍ଧ୍ୟା ହେଇଗଲା। ତ ମୁଁ କହିଲି ନାଇଁ ନାଇଁ, ଟାଇମ୍ ହେଇଗଲାଣି ଘରକୁ ଯିବାର। ତ ସେଥିପାଇଁ ଆମେ ବାହାରି କଲୁ ଘରକୁ ଯିବା ପାଇଁ। ତ ବାଟରେ ଚାଲନ୍ତୁ ଦେଖେଇବି, ଆସନ୍ତୁ। ଆମ ସାମ୍ନାରେ ଅଛି ଗୋଟେ ରେଷ୍ଟୁରାଣ୍ଟ। ତ ରେଷ୍ଟୁରାଣ୍ଟରେ ସବୁ ପ୍ରକାରର ଖାଇବା ମିଳୁଛି। ଦେଖିପାରୁଥିବେ, ସାମ୍ନାରେ ଗୋଟେ ରେଷ୍ଟୁରାଣ୍ଟ ଅଛି। ଚାଲନ୍ତୁ ଖାଇବାକୁ ଆମେ ଯିବା। ରାତି ହେଇଗଲାଣି, କ'ଣ ଅଛି ନ ଅଛି ଟିକେ।
ଯଦି ଭଲ ଲାଗିଥିବ ଆପଣଙ୍କୁ, ତ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା ଏ ଜାଗାଟି। ରହୁଛି, ନମସ୍କାର।